3 ବର୍ଷ ବିତିଲାଣି, ହେଲେ ନଦୀବନ୍ଧ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଫଳରେ ବର୍ଷା ଦିନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଅନ୍ୟପଟେ ଠିକା ସଂସ୍ଥା କାର୍ଯ୍ୟର ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଭଦ୍ରକ ଧାମନଗର ବ୍ଲକ ତୋଟାସାହି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଭଦ୍ରକ ଧାମନଗର ବ୍ଲକ ପାଳସାହି ପଞ୍ଚାୟତର ତୋଟାସାହି ଦେଇ ପ୍ରବାହିତ ହେଉଛି ବୈତରଣୀ ନଦୀ। ପ୍ରତିବର୍ଷ ବନ୍ୟା ଯୋଗୁଁ ନଦୀବନ୍ଧ ଦୁର୍ବଳ ହେବା ସହ ଘାଇ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ପକ୍ଷରୁ ଗତ 2015ରୁ ଗାନ୍ଧୀ ଘାଟଠାରୁ ସୁନ୍ଦରପୁର ପର୍ଯ୍ୟନ୍ତ 6 କିଲୋମିଟର ନଦୀବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଆରମ୍ଭ ହେଲା। ହେଲେ ଏପର୍ଯ୍ୟନ୍ତ ଶେଷ ହୋଇପାରୁନାହିଁ। ଅନ୍ୟପଟେ କାର୍ଯ୍ୟାଦେଶ ନେଇଥିବା ଠିକାଦାର ମଧ୍ୟ କାର୍ଯ୍ୟରେ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି।
ଏଇ ଗତ ବର୍ଷ ବନ୍ୟାରେ ଏ ବନ୍ଧଟା ସମ୍ପୂର୍ଣ୍ଣ ବୁଡ଼ିଗଲା ଆମ ଗାଁ ପୋଜିସନଟା। ଆମେ କହୁଛୁ ଏଇଟା ତୁରନ୍ତ କାମ ହେବା ଦରକାର ଏବଂ କମ୍ପ୍ଲିଟ୍ ହେବା ଦରକାର, ଯେମିତି ନଈ ବନ୍ଧଟା ନ ବୁଡ଼ିଯାଏ, ପାଣିରେ ନ ବୁଡ଼ିଯାଏ।
ପଥର ପ୍ୟାକିଂ ଗୋଟେ ବର୍ଷ ଭିତରେ କଲେ, ତାପରେ ସବୁ ବନ୍ୟା ଆସିଲା, ବନ୍ୟା ଧସିଗଲା। ତାପରେ ବାରମ୍ବାର କହିଲୁ ଏ କଥା, କ'ଣ ହେବ ନା ହଁ କରିବୁ, ହଁ କରିବୁ ବୋଲିକି ରିପାରିଂ କରିବୁ ବୋଲି ଆଉ କରୁନାହାନ୍ତି। ବାରମ୍ବାର ତାଙ୍କୁ କହିଲା ବେଳକୁ ସେ ତ ତାଙ୍କର ବଡ଼ ବଡ଼ିଆ କଥା, ସେ କାମ ତ କରିକି ରଖୁଛନ୍ତି ଆଉ କ'ଣ।
ଠିକା ସଂସ୍ଥା 3 ବର୍ଷ ହେବ କାମ ଶେଷ କରୁନଥିବାରୁ ବର୍ଷାଦିନେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏନେଇ ଗାଁ ଲୋକେ ବିଭାଗୀୟ ଯନ୍ତ୍ରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ସୁଫଳ ମିଳୁନି। ସେପଟେ ଧାମନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଏକଥାକୁ ସ୍ୱୀକାର କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ।
ଆମେ ଏଇ ନଦୀ କୂଳର ଲୋକ, ଆମେ କ'ଣ କରିବୁ? ଆଗତର ପାଣିରେ ବନ୍ୟାରେ ବୁଡ଼ିଗଲା, ଆମ ଘର ଦ୍ୱାର ଭାସି ଯାଇଥାନ୍ତା। କାମ ଠିକ୍ ଭାବରେ ହେଇପାରୁନି। ଯେଉଁଭଳି କାମ ହେବା କଥା ସେ ପ୍ରକାରର କାମ ବି ହେଉନି।
ମାନେ ମାଟି କାମ ତ ସୁବିଧା ହେଉନାହିଁ କି ମେଣ୍ଟାଲ ଆଉ ବାଲି ଆଉ ନାଲିଗୁଡ଼ି ମିଶାଉଛନ୍ତି, ବାଲି ମିଶେଇକି ଢାଳୁଛନ୍ତି। ବାଲି ମିଶାଇଲେ ଧୋଇଯିବ, ବର୍ଷା ହେଲା ମାନେ ବାଲି ଫୁଣି ପାଣି ପଳେଇବ, ସେ ମାଟି ସାଙ୍ଗରେ ମିଶିଯିବ, ସରିଲା। ଭଲ କାମ କରନ୍ତୁ, ମରମ ପକେଇ କାମ କରନ୍ତୁ।
ଏ ସମ୍ପର୍କରେ ଆମେ ଧାମନଗର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ଏବଂ କହିଛନ୍ତି ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଉପସ୍ଥିତ ଅଧିକାରୀମାନେ ତାଙ୍କୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାମର ସ୍ଥାୟିତ୍ୱକୁ ନେଇ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ଅଛି ବୋଲି ସବୁଠି ଆଲୋଚନା ଚାଲିଛି। ଭଦ୍ରକ ଜିଲ୍ଲା ଧାମନଗର ଜଳସେଚନ କାର୍ଯ୍ୟାଳୟରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।